ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ଏଇ, ଏଥର ତମର ମୋର ସାଙ୍ଗ ହେଇ ଏଇଠି ରହିବା।
ଓଇ, କଣ?
ଏଇଠି ରହିବା।
ତମେ ରହିବ?
ସାଙ୍ଗ ହେଇକି।
କହିଲା ଏ ନାଣ୍ଡି ଝିଅ ମତେ ନଣ୍ଡା କରିବଲୋ ବୋଉ, ଏ ଫଳ ଦେଖି ମୋର ବଳ ପାଉନାହିଁ ଆଉ, ଏ ଯୋଗଣୀ ଖାଇ ତ ଛାଡ଼ିବ ନାହିଁ ଲୋ ବୋଉ। I ଅନନି, ମୁଁ ତମକୁ ହାତ ଯୋଡୁଛି, ମୋ କଥା ମାନ। ଆଉ ଯାହା କହିବ କୁହ, ସେ କଥା ମତେ କୁହ ନା। ଏ ଗଲା ଲୋ।
ପୁଣି ନା କହିଲ? ଏଇ, ତମେ ତମର ଖାଇ ପିଇ ଦିନ ସାରା ଏଠି ରହିବ, ମୁଁ ତମର ସବୁଠୁ ସବୁ କାମ କରିଦେବି।
ଓଏ। ହଁ। ହଁ।
ପୁଣି ରାତି 10ଟାକୁ ଉଠିବ, ତମର ମୋର ଟିକେ ଦୁଃଖ ସୁଖ ହବା। ପୁଣି ସକାଳୁ ସକାଳୁ ଶୋଇବ, ମଝିରେ ମଝିରେ ଉଠିବ, ଟିଫିନ କରିବ, ଦ୍ୱିପହରକୁ ଉଠିବ, ଲଞ୍ଚ କରିବ, ଆଉ ସନ୍ଧ୍ୟା ବେଳକୁ ପଟେ ରୁଟି ଆଉ କ୍ଷୀର ରାବିଡ଼ି ଖାଇବାକୁ ଦେବି।
ଆଉ କଣ? ତାପରେ? ହଁ।
ତାପରେ ତମର ମୋର ଟିକେ ବସି ଦୁଃଖ ସୁଖ ହବା।
ଶଳା ଦୁଃଖ କତିର ତ ମେନ୍ ଜିନିଷ ଚାଲି ଯାଇଥିମି, ଆଉ ସୁଖ ବୁଲିଆ କଣ ମୁଣ୍ଡ ଲଗେଇ ପାରିବି?
ସେମିତି କାହିଁ ହଉଛ?
ସରି ବେବି, ମୋର ଆଉ ଆଗକୁ ଆଉ ଉଠୁନାହିଁ ଗୋଡ଼, କାହିଁକି ମତେ ହଇରାଣ?
ଗୋଟିଏ ଦେବି ଯେ ତମ ବେବି ବେବି ଛାଡ଼ିଯିବ, ହଇରାଣ।
ଇଏ ବେ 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 ବୀଣା, ଆରେ ତମେ ଦିଟା କୁଆଡ଼େ ଗଳିଗଲ ରେ? 18 ଜାଗାରେ ମୋ ମୁଣ୍ଡ ବାଜିଲାଣି। ଲୋ ବୋପା, ଲୋ ବୋପା।
ମଉସା, ଆମେ ଦି ଜଣ ଏଇଠି।
ଇରେ ମା।
ଆଜ୍ଞା।
କି ଫାଟକ, କି ବଗିଚା!
ଓ,
ଏ ଛଙ୍କ ମଲେ ବଲେ 5 ବଜେ ଦେଖୁନୁ, ମୁହଁ ଜଳ ଜଳ ହେଇ ଦେଖା ହଉଛି। ଯା କହ ମା, ତୋ ଭାଗ୍ୟରେ ଏମିତିଆ ଘରେ ରହିବାକୁ ଲେଖା ଥିଲା।
କଣ ମଉସା? ମଉସା, ମଉସା ଲୋ, ମୁଁ ଏଠି ରହିଲେ ତମେ କଣ ମତେ ଦେଖିବାକୁ ଆସିବନି?
ଓଲୋ ଓ, ହଁ, କେତେବେଳୁ?
ନିହାତି ମାସକୁ 15-20 ଥର ଦେଖିବାକୁ ଆସିବ।
ହଁ,
ଆଉ ଦେଖିବାକୁ ଆଇଲେ ମୁଁ କଣ ତମକୁ ଛାଡ଼ିବି?
ଆଉ
ଏ ଘରେ ନିହାତି 7-8 ଦିନ ରଖିବି, ମଟନ ଆଣି ନିଜ ହାତରେ ରାନ୍ଧିବି, ତମକୁ ଖାଇବାକୁ ଦେବି, ତାପରେ ଛାଡ଼ିବି।
ତୁ ମଟନ ରାନ୍ଧିକି ଦବୁ, ମୁଁ ଖାଇବି।
ରାନ୍ଧିବି, ତମେ ଖାଇବ। ହଁ,
ହଁ, ବୁଢା ରହିବ,
ହଁ,
ମଟନ ଖାଇବେ, ମୁଁ ରାନ୍ଧିକି
ପୁଣି ମଟନ ଖାଇବ?
ହଁ,
ଦେବି।
ନା ନା, ସେ କଥା ହେଇପାରିବନି।
କାଇଁ
ତମେ ରହିପାରିବନି କି ମଟନ ଖାଇପାରିବନି।
ବାବା, ତୁ ଡରୁଛୁ କି?
କି?
ମୋର କଣ ଆଉ ଆଗ ଖୋରାକି ଅଛି?
କଣ?
ଛି, ଗୋଟାଏ 15 କିଲିଆ ଖାସି କାଟି ଦଉଥିଲୁ ବାପା, ମୁଁ ଘରିକେରେ ସାରି ଦଉଥିଲୁ।
କଣ ହେଲା? ହଁ,
ମୋ ପୁଅଟା
କଣ ହେଇଛି କି ତାର?
ଶୁକୁଟାଟା ବାହା ହେଲେ ତୋରି ଭଳିଆ ହବ ଯାଏ।
ହଁ, ଇଏ ମଉସା, ଅନେଇଲ, ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଏଠୁ ଆଗ ଗଲ,
ହଁ, ଦେଖ, ହେ ହେ ବାପା, ହେ ବାପା,
ତମେ ଏଠୁ ଗଲ ଆଗେ।
ଏ ଟୋକା, କଣ ଦୌଡ଼ିଗଲୁ? ମଉସା ଗୋଡ଼ ତଳେ ପଡ଼ିଗଲୁ? କଣ ଭାବିଛୁ ମତେ? ଦେଖିବୁ ମୁଁ ଏବେ କଣ ଦେଖିବୁ।
ହେ ହେ ମା, ମା ମା ରେ, ଇଏ କଣ ଏତେ ଉତ୍ଥାନ ହେଇଛି ମା ରେ?
କଣ କଣ?
ମୁଁ ଗୋଟେ କାମ କରୁଛି, ମୁଁ ମୁହଁ ବୁଲେଇ ଦଉଛି, ନହେଲେ ବୁଲିଲା ବୁଲିଲା ଏଇ ଘର ବୁଲି ଦେଖୁଛି।
ହଁ, ହୁଁ,
ତୋର ଯେତିକ କାମ ବାକି ଅଛି ତୁ ନିଜ ସାରିଦେ।
ହେଇ, ଇଏ ମଉସା, ମଉସା, ଇଲୋ ମଉସା ଲୋ,
ଦେଖେଇଲୁ ତ ଗାଲ ଲୋ।
ଗଲା ପୁଣି କରିବ ଖାଲ ଲୋ।
ତା ନହେଲେ ବେଲ ଭଳିଆ ଛେଲା ଶଳା, ଏତେ ଖାଲ ଛେଲା ଯେ ଦି ଘଉଣି ଉଷୁନା ଧାନ ଧରିବ।
ଆଉ ସେମିତି ଫିଗରକୁ ବାଧିଲା ଭଳିଆ କଥାବାର୍ତ୍ତା କରିବନି।
ତୋ ଫିଗରକୁ ବାଧୁଛି?
ମୋ ଫିଗରକୁ ଆଜି ଏ ଜାଗାର କିଏ ପହଞ୍ଚେଇଛି?
କିଏ ପହଞ୍ଚେଇଛି?
ମଉସା ଲୋ,
ଇରେ କାନ୍ଦୁଛୁ କାହିଁ?
ଫଳ ଦେଖି ବଳ କମି ଯାଉଛି, ସିଜିନି କଥା ମନେ ପଡୁଛି।
ହଁ, ସିଜିନି
ମେନ୍ ସିଜିନଟାକୁ ଲକ୍ଷ୍ୟ ରଖିଛୁ ନା?
କଣ
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ର? ହେ ବାପା, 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 ଡର ନା, ଡର।
ମଉସା ଲୋ, ତୁ ବିଶ୍ୱାସ କରିବୁନି ଲୋ ମଉସା, ଚାରିଟା ଗାଈର ଖାଦ୍ୟ ମାନେ, ଚାରିଟା ଗାଈର ଖାଦ୍ୟ ମାନେ କ୍ଷୀର କତୁରୁ ଆରମ୍ଭ କରି ଘିଅର ସାରି ଦଉଛି।
ହଁ ହଁ ହଁ
ମଝି ଆଇଟମଟା ତୋତେ କହୁନାହିଁ।
ହଁ ହଁ, କଣ ହେଇଛି ବାପା?
ବିଶ୍ୱାସ କରିବୁନି, ମୋ ବୋଉ ମତେ ଖୋଇ ପେଇକି ପୁରା ମଲ ପୁଣି କରିଥିଲା।
ତତେ
ହେଲେ ମଉସା ଲୋ, ସିଜିନି କଥା ମନେ ପଡ଼ିଯାଉଛି।
କାନ୍ଦୁଛୁ କାହିଁକି? ଜମା ଭୁଲି ଯା ବାପା।
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା ଲୋ ମଉସା, ସେ ଜନ୍ଦା ରାଗିଲା ପାଖରୁ ପୁରା କାଇଁଚିଆ କାଠି ହେଇଗଲିଣି ଲୋ।
ବାପା,
ଯେତେ ଯାହା ଖାଇଲା ବେଳକୁ ଆଉ ଜମା କଣୁନି। ମତେ ଛାଡ଼ି ଦିଅ, ମୁଁ ଏଠୁ ଚାଲିଯିବି।
ମଉସା, ତମେ ଏଇଠି ଟିକେ ବସିଲ, ଏଇଠି ଆସି ବସ।
ହଉ ହଉ ହଉ।
କଣ
ମୁଁ ୟାକୁ ନା ତା ବାବୁ ପାଖକୁ
ହେ ବାପା, ବାପା, ତୁ ନ ଡରିକିରି ଯା।
ଆସେ
ମଉସା?
ମୋ ଝିଅ ଦୁନିଆ ପାଖରେ ଯା, ତୋ ପାଖରେ ଠିକ ସେଇଆ ନୁହେଁ।
ଶୀଘ୍ର ଆସେ।
ମଉସା, ଏ ମଉସା,
ଯା ନେ ଯା।
ଆ
ତମକୁ କଣ କହିବି?
କଣ କହୁନୁ?
କିରେ ଆସୁନୁ।
ଏ ମଉସା, ଏ ତାକୁ ଟିକିଏ ବୁଝେଇ କୁହ ମଉସା ଲୋ।
ଦେଖେ କାନ୍ଦୁଛୁ କାହିଁକି?
ସେଦିନ କଥା ମନେ ପଡିଯାଉଛି।
ଜମା ଭୁଲି ଯା ସେ ସିଜିନି କଥା।
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ହଁ। ହଁ। ବାବା ଦଡା କୋଠା ଘର ଓ।
ମଉସା, ଏ ତାକୁ ଟିକିଏ ବୁଝେଇ ଦିଅ, ଭଲ ଲାଗୁନାହିଁ ଦେହ। ତାକୁ ଟିକିଏ ବୁଝେଇ କୁହ, ଭଲ ଲାଗୁନାହିଁ ଦେହ। ଧରି ପକେଇଲେ ଜର ଆଉଛି, ମୁଁ କଣ କରିବି କୁହ ମଉସା ଲୋ।
ଯା ମା, କାଖେଇ ନେଇଯା।
ଏ ମଉସା ଲୋ,
ଯା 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 ଯା, କାଖେଇ ନେଇଯା। ଯା ଯା ଯା, ନେଇଯା ନେଇଯା ତାକୁ।
ହାୟ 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 ହାୟ, ଏ ବେବିନା, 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 ତୁ ମତେ ସେ କଥା କହନା। ବେବିନା, ମୋର ବେବିନା, ତୁ ମତେ ସେ କଥା କହନା।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବା ଚାଲ।
ରୁହ ରୁହ
ଆ ଆରେ କଣ ର କଣ ରହିବି କାହିଁକି?
ରୁହ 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 ବେବି, ଇଏ ମୋର ଆଉ ଉଠୁନାହିଁ, ଇଏ ମୋ ଗୋଡ଼ ଆଗକୁ ଆଉ ଉଠୁନାହିଁ।
କଣ କହୁନା କଣ? କଣଟା ଉଠୁନି ବା?
ମୁଁ ଟିକିଏ ରୁହ, ବସି ପଡ଼େ। ଇଏ ମୋ
ଆସ ଆସ, ମୁଁ କାଖେଇକି ନେବି, ଆସ। ଆରେ ଆସୁନ,
କହଲାନି, ହେଲା, ତୁ ସେ କଥା କହନା।
କାଖେଇବି, ଆସୁନ। କଣ କାହିଁ କହିବିନି?
ତୁ ତ ଖାଲି ଧଇଲା ବେଳକୁ ମୋର ଚୋ ଚୋ ଚୋପା ହେଇଯାଉଛି।
କଣ କଣ
ତୁ କାଖ କଲେ ମୋର ଆଉ ରହିବ?
ଆସ।
ପୁରା ମୋ ବ୍ୟାଟେରୀଟା ନଷ୍ଟ ହେଇଯିବ ଲୋ।
ଆରେ ଆସୁନ, ଡରୁଛ କାହିଁ? ଆସ।
ଇଲୋ ବୋଉଲୋ, ଖାଲି ଧରି ପକେଇଲା ବେଳକୁ ମୋର ଝାଇଁ ଝାଇଁ ହେଇଯାଉଛି। ଇଲୋ ମୋ ଗୋଡ଼ ହାତ କଣ ହେଇ ମୁଣ୍ଡ ଖାଲି ବୁଲେଇ ଦଉଛି। ମୁଁ ଆଉ ଘରେ କି କାମ କରିବି?
ଆରେ ସେମିତି କାହିଁ ହଉଛ?
ଇଲୋ ମୋ ବୋଉଲୋ,
ହେ, ତମେ ମତେ ଯେମିତି ଭାବୁଛ ମୁଁ ସେମିତି ନୁହଁ ବା।
ଇଲୋ ବୋଉଲୋ।
ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ଏଇ ଏଥର ତମର ମୋର ସାଙ୍ଗ ହେଇ ଏଇଠି ରହିବା, ଏଇଠି ରହିବା ସାଙ୍ଗ ହେଇକି।
ଓଇ, କଣ ତମେ ରହିବ? କହିଲା ଏ ନାଣ୍ଡି ଝିଅ ମତେ ନଣ୍ଡା କରିବଲୋ ବୋଉ, ଏ ଫଳ ଦେଖି ମୋର ବଳ ପାଉନାହିଁ ଆଉ, ଏ ଯୋଗଣୀ ଖାଇ ତ ଛାଡ଼ିବ ନାହିଁ ଲୋ ବୋଉ। I ଅନାନି, ମୁଁ ତମକୁ ହାତ ଯୋଡୁଛି, ମୋ କଥା ମାନ। ଆଉ ଯାହା କହିବ କୁହ, ସେ କଥା ମତେ କୁହ ନା। ଏ ଗଲା ଲୋ।
ପୁଣି ନା କହିଲ। ଏଇ ତମେ ତମର ଖାଇ ପିଇ ଦିନ ସାରା ଏଠି ରହିବ, ମୁଁ ତମର ସବୁଠୁ ସବୁ କାମ କରିଦେବି।
ଓଏ, ହଁ ହଁ,
ପୁଣି ରାତି 10ଟାକୁ ଉଠିବ, ତମର ମୋର ଟିକେ ଦୁଃଖ ସୁଖ ହବା। ପୁଣି ସକାଳୁ ସକାଳୁ ଶୋଇବ, ମଝିରେ ମଝିରେ ଉଠିବ, ଟିଫିନ କରିବ, ଦ୍ୱିପହରକୁ ଉଠିବ, ଲଞ୍ଚ କରିବ, ଆଉ ସନ୍ଧ୍ୟା ବେଳକୁ ପଟେ ରୁଟି ଆଉ କ୍ଷୀର ରାବିଡ଼ି ଖାଇବାକୁ ଦେବି।
ଆଉ କଣ ତାପରେ? ହଁ,
ତାପରେ ତମର ମୋର ଟିକେ ବସି ଦୁଃଖ ସୁଖ ହବା।
ଶଳା ଦୁଃଖ କତିର ତ ମେନ୍ ଜିନିଷ ଚାଲି ଯାଇଥିମି, ଆଉ ସୁଖ ବୁଲିଆ କଣ ମୁଣ୍ଡ ଲଗେଇ ପାରିବି?
ସେମିତି କାହିଁ ହଉଛ?
ସରି ବେବି, ମୋର ଆଉ ଆଗକୁ ଆଉ ଉଠୁନାହିଁ ଗୋଡ଼, କାହିଁକି ମତେ ହଇରାଣ?
ଗୋଟିଏ ଦେବି ଯେ ତମ ବେବି ବେବି ଛାଡ଼ିଯିବ, ହଇରାଣ।
ଇଏ ବେ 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 ବିନା, ଆରେ ତମେ ଦିଟା କୁଆଡ଼େ ଗଳିଗଲ ରେ? 18 ଜାଗାରେ ମୋ ମୁଣ୍ଡ ବାଜିଲାଣି।
ମଉସା, ଆମେ ଦି ଜଣ ଏଇଠି।
ଇରେ ମା, କି ଫାଟକ, କି ବଗିଚା!
ଆଜ୍ଞା। ଓ
ଏ ଛାଙ୍କ ବଲେ ବଲେ 5 ବଜେ ଦେଖୁନୁ, ମୁହଁ ଜଳ ଜଳ ହେଇ ଦେଖା ହଉଛି। ଯା କହ ମା, ତୋ ଭାଗ୍ୟରେ ଏମିତିଆ ଘରେ ରହିବାକୁ ଲେଖା ଥିଲା।
କଣ ମଉସା? ମଉସା, ମଉସା ଲୋ, ମୁଁ ଏଠି ରହିଲେ ତମେ କଣ ମତେ ଦେଖିବାକୁ ଆସିବନି?
ଓଲୋ ଓ। ହଁ, କେତେବେଳୁ?
ନିହାତି ମାସକୁ 15-20 ଥର ଦେଖିବାକୁ ଆସିବ।
ହଁ,
ଆଉ ଦେଖିବାକୁ ଆଇଲେ ମୁଁ କଣ ତମକୁ ଛାଡ଼ିବି?
ଆଉ
ଏ ଘରେ ନିହାତି 7-8 ଦିନ ରଖିବି, ମଟନ ଆଣି ନିଜ ହାତରେ ରାନ୍ଧିବି, ତମକୁ ଖାଇବାକୁ ଦେବି, ତାପରେ ଛାଡ଼ିବି।
ତୁ ମଟନ ରାନ୍ଧିକି ଦବୁ, ମୁଁ ଖାଇବି।
ରାନ୍ଧିବି, ତମେ ଖାଇବ।